ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆମ ରୋଷେଇରେ ପାଳଙ୍ଗ ଆଳୁ ସବଜି କିପରି ବନେଇବା, ଚାଲନ୍ତୁ ଦେଖିବା। ପାଳଙ୍ଗ ଆଳୁ ବନେଇବା କେମିତି, ଚାଲନ୍ତୁ ଆମ ରୋଷେଇ ଦେଖିବା। କ'ଣ କ'ଣ ସାମଗ୍ରୀ ଦରକାର? ପାଳଙ୍ଗ, ଆଳୁ, ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା, ଟମାଟୋ, କସ୍ତୁରୀ ମେଥି, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା। ଏବେ ଆମେ କଡ଼େଇରେ ତେଲ ଦେବା। ତେଲ ଗରମ ହେଇଗଲେ ଆମେ ସୋରିଷ, ଜିରା ଦେବା, କିଛି ଶୁଖିଲା ଲଙ୍କା, ଏବେ ଆମର କଞ୍ଚା ଲଙ୍କା ପଡ଼ିଲା। ତାପରେ ପିଆଜ ଦେବା। ମୁଁ ଯୋଡ଼େ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଆମେ ଭାଜିବା। ଏବେ ଆମେ ସେଥିରେ ଅଦା କୋରା ଦେବା, ରସୁଣ ଛେଚା ଦେବା। ଆକୁ ଆମେ କିଛି ସମୟ ଟିକେ ଭାଜିବା। ଟିକେ ଭାଜି ହେଇଗଲା ପରେ ଆମେ ଟମାଟୋ ଦେବା, ମସଲା ଦେବା। ଏବେ ଆମର ପିଆଜ ଭାଜି ହେଇଗଲାଣି, ଏତିକି ଏକା ଭାଜିବା ଉଚିତ। ସେଇଥିରେ ଆମେ ହଳଦୀ, କଞ୍ଚା ମାନେ ରେଡ଼୍ ଚିଲି ଆଉ ଧନିଆ ପାଉଡ଼ର ଦେବା ଆଉ ଟମାଟୋ ଦେବା। ତାକୁ ଟିକେ ଭାଜିବା, ଅଳ୍ପ ଟିକେ ପାଣି ଦେବା, କାହିଁକିନା ମସଲା ପୋଡ଼ିଯିବ। ଟିକେ ଅଳ୍ପ ଟିକେ ହାଲକା ପାଣି ଦେବା, ଖାଲି ମସଲା ମିଶିବା ପାଇଁ। ଭାଜି ହେଇଗଲେ ଆମେ ସେଥିରେ ଆଳୁ ଦେବା। 5 ମିନିଟ୍ ପାଇଁ ଆମକୁ ଛାଡ଼ିଦେବା। ଏବେ ମୋର ଆଳୁ ହେଇଗଲାଣି, ଦେଖିବ କେତିକି ସିଝିଛି। ଦେଖନ୍ତୁ, ଏପରି ହାଲକା ସିଝିଗଲାଣି। ଆଉ କିଛି ପାଳଙ୍ଗ ଶାଗର ସିଝିଯିବ। ସେଥିପାଇଁ ଏବେ ଆମେ ଦେବା କିଛି କସ୍ତୁରୀ ମେଥି। କିଛି ପାଳଙ୍ଗ ଶାଗ। ତାପରେ ଆମେ ଲାଷ୍ଟକୁ ଲୁଣ ଦେବା, କାରଣ ପାଳଙ୍ଗ ଶାଗ ସବୁବେଳେ ପୁରା ସଫ୍ଟ ହେଇଯାଏ ନା, ଜଲ୍ଦି ପାଣି ଛାଡ଼ିବ। ସେଥିପାଇଁ ଲୁଣ ଦେଲେ, ସେଥିପାଇଁ ଆମେ ଲୁଣ ଫାଷ୍ଟ ଦେବାନି, ଲାଷ୍ଟକୁ ଦେବା ଆମେ ଲୁଣ। ଆକୁ ଆମେ ଘୋଡ଼େଇ ଦେବା। ଏବେ ଆମର ହେଇଗଲା ପାଳଙ୍ଗ ଆଳୁ ସବଜି। ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ଆଳୁ ସବଜି।